ସେଫ୍ ଡ୍ରାଇଭ୍ ସେଫ୍ ସିଟି ଅଭିଯାନରେ କମିଶନରେଟ୍ ପୋଲିସ ତରଫରୁ ଚାଲିଛି ଡ୍ରଙ୍କେନ୍ ଡ୍ରାଇଭ୍ ଯାଞ୍ଚ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଚାଳକକୁ ସଚେତନ ଏବଂ ସାବାଡ଼ କରିବାକୁ ରାତି ସମୟରେ କଡ଼ାକଡ଼ି ଭାବରେ ଯାଞ୍ଚ ହେଉଛି। ମଦ୍ୟପ ଡ୍ରାଇଭରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଲେ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଉପରେ ଜରିମାନା ଆଦାୟ ସହିତ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରିବା ନେଇ ତାଗିଦ କରାଯାଇଛି। ସେଭଳି ଜବତ ଗାଡ଼ି ସବୁକୁ କୋର୍ଟ ଚାଲାଣ କରାଯାଉଛି। ତେବେ ଏସବୁ କଡ଼ା ନିୟମ ପରେ ମଧ୍ୟ ଅନେକ ମଦ୍ୟପ ବାରମ୍ବାର ଏହି ନିୟମ ସବୁ ଉଲ୍ଲଂଘନ କରିଚାଲିଛନ୍ତି। ତଥ୍ୟ ଅନୁସାରେ ଫେବୃଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଏହି ଅଭିଯାନରେ ପ୍ରାୟ ୯୦୦ ଜଣ ମଦ୍ୟପ ଗାଡ଼ି ଚାଳକ ଧରାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଅଭ୍ୟାସଗତ ଅମାନିଆଙ୍କୁ ଚିହ୍ନଟ କରିଛି ପୋଲିସ। ଏମାନେ ବାରମ୍ବାର ତାଗିଦ ପରେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଜାଣିବାକୁ ମିଳିଛି। ପୋଲିସଙ୍କ କହିବା ଅନୁସାରେ ଧରପଗଡ଼ ହୋଇଥିବା ରେକର୍ଡରୁ ଅଭ୍ୟାସଗତ ଅମାନିଆଙ୍କର ଏକ ତାଲିକା କରାଯାଉଛି। ସେମାନଙ୍କ ଭିତରୁ ଦୈନିକ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କର ତାଲିକା ଆରଟିଓ-୨କୁ ପ୍ରଦାନ କରାଯାଇଛି। ମୋଟର ଭେହିକିଲ୍ ନିୟମ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି କରାଯାଇଛି। ଯେଉଁମାନେ ନିୟମ ଆଚରଣ ବିଧି ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ସେଭଳି ଆରଟିଓ ପବ୍ଲିକ ଡୋମେନରେ ସେମାନଙ୍କୁ ଅଭ୍ୟାସଗତ ଅମାନିଆ ବୋଲି ଉଲ୍ଲେଖ କରିବାକୁ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।